ଶ୍ରୀ ଶ୍ରୀ ଷଡ଼ଭୁଜ ମହାପ୍ରଭୁଙ୍କ ନୂତନ ମନ୍ଦିର ଶିଳାନ୍ୟାସ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ବିଲେଇନାଳି ପଞ୍ଚାୟତ ଅନ୍ତର୍ଗତ ଧଉରାଗୋଠ ଗ୍ରାମରେ ବାବା ଅଚ୍ୟୁତାନନ୍ଦ ଦାସ ମହାରାଜାଙ୍କ ଆବାହନରେ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଏକ ସାଧାରଣ ବୈଠକ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀ ଶ୍ରୀ ଷଡ଼ଭୁଜ ମହାପ୍ରଭୁଙ୍କ ନୂତନ ଅବସ୍ଥାନ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ସର୍ବସମ୍ମତିକ୍ରମେ ଅକ୍ଷୟ ତୃତୀୟା ଦିନ ବାବା ଅଚ୍ୟୁତାନନ୍ଦ ଦାସ ମହାରାଜ ପୌରୋହିତ୍ୟରେ ଶ୍ରୀ ଶ୍ରୀ ଷଡ଼ଭୁଜ ଗୌରାଙ୍ଗ ଆଶ୍ରମ ନୂତନ ମନ୍ଦିର ଶିଳାନ୍ୟାସ କାର୍ଯ୍ୟ ସମାପନ ହୋଇଯାଇଛି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ସତ୍ୟମୋହନ ରଥ ତଥା ସାଧୁସନ୍ଥ ଓ ଗ୍ରାମବାସୀ ଓ ଆଞ୍ଚଳିକ ସହଯୋଗରେ ଶ୍ରୀ ଶ୍ରୀ ଷଡ଼ଭୁଜ ମହାପ୍ରଭୁ ଠାକୁରଙ୍କ ନୂତନ ଶିଳାନ୍ୟାସ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।